ଜୟ ଶ୍ରୀ ଜଗନ୍ନାଥ। ଆମେ ବାହାରିଲୁ ବର୍ତ୍ତମାନ ପୁରୀ। ଆମେ ବାହାରି ପଡ଼ିଲୁ ପୁରୀ, ସାଙ୍ଗେ ସାଙ୍ଗେ ବସ୍ ମିଳିଲା। ଆଜି ବାକି ଆମ ବସ୍ ନାହିଁ। ଆଉ
ଆମ ବସ୍ ନାହିଁ।
ଗୁଣ୍ଡୁଲୁ, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ପୁରୀ ଯାଉଛ। ନାନୀ ଦେଖିଲ କେମିତି କହୁଛି।
ତମେ ପୁରୀ ଯାଉଛ?
ଗେଲୁଟାକୁ ମିଶିକି ହେଇଗଲା ପୁରୀ। ଆଜି ପହଞ୍ଚିଲେ ହେଇଯିବ 8 ଥର। ତମେ 8 ଥର ପୁରୀ ଗଲେଣି? ହେଁ, ଆଜି 8 ଥର ହେଇଯିବ କମ୍ପ୍ଲିଟ୍। ହୁଁ, ପୁରୀରେ କିଏ ଅଛି?
କିଏ ଅଛି କିରେ?
ଗେଲୁ ଅଛି କହୁଛି। ଜଗନ୍ନାଥ କିଏ ଅଛନ୍ତି?
8 ଥର। ସେ ମା ଲାଗି 8 ଥର ଯାଉଛି ନା ଆଉ 10 ଥର। ଏ ଶୁଣ, ହଁ, ଶୋଇଛି ସକାଳ 6ଟାରୁ।
ଆମେ ଓହ୍ଲେଇ ପଡ଼ିଲୁଣି। ଆମେ ଏବେ ଏକ ଯିବୁ, ରୁମ୍ ଖୋଜିବୁ, ତାପରେ ଯାଇକି ମନ୍ଦିର ଯିବୁ। ମୁଁ ଚୁଇଁ ଚାଲୁଛି। ଓହୋ, ବସି ବସି ଗୋଡ଼ ହାତ କଣ ହେଇଗଲାଣି। ତମେ କୋଉଠି ଆସି ପାଇଲ? କୋଉଠି ତମେ ପାଇଲ ଆସିକି? ହୁଁ, କୋଉଠି? ରାସ୍ତା ଗଲେ ଆମେ ଜଗା ପାଖକୁ ଯାଉଛୁ, ଜଗନ୍ନାଥଙ୍କ ପାଖକୁ ଯାଉଛୁ, ଆଉ ଏମିତି କିଛି କହୁନୁ। ଇଏ ତ ଖାଲି ଅନେଇଲା। ଆଉ ଏଇଟା କିଏ ଯାଉଛି? ହେଇ ବା କହୁଛି ଗେଲୁ ଯାଉଛି ଜଗା ପାଖକୁ।
ଏଇ ସମୟରେ କଣ ପାଇଁ ଯାଉଛ ବୋଲ ତ?
ହସୁଛି ଦେଖୁନା।
ବୋଲ ତ।
ଗେଲୁ ଅନେଇଲୁ, ଏଇଠି ଅନେଇଲୁ ଟିକେ। ଗେଲୁ କିନ୍ତୁ ବସିଛି। ଦହିବରା ଖାଇକି ଯାଇକି ରୁମ୍ ଖୋଜା ହବ। ଖାଇଦିଅ ଆଗ, ଖାଇଦିଅ। ଦେଖୁନ ତାକୁ, ସେ କେମିତି ବସିଛି। ମୋ ଝିଅ ବ୍ୟାଗ ଜଗିକି ବସିଛି। ମାମା ବସିଥା, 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 ସେ ଆଇଲାଣି। କୁଆଡ଼େ ଯିବୁ? ଥା ଥା, ଯାଉଛି ମୁଁ, ତୁ ଥା।
ଆଜି ଟିକେ ଲୋକ ବହୁତ କମ। କେବଳ
ଏଇଟା ନେଇଛୁ ଆମେ ରୁମ୍, ପଣ୍ଡା ଲଜ୍। ଭଲ ହେଇଛି ରୁମ୍, ଭଲ ହେଇଛି। ଗେଲୁ ତାର ଚଲେଇଛି ଖଡ଼ ଖଡ଼ ଧଡ଼ ଧଡ଼। ସେଇଟା ଲାଟ୍ରିନ୍ ବାଥରୁମ୍। ବାବା ଖୋଲି ଥାଉ। ଭଲ ହେଇଛି, କିଛି ଖରାପ ହେଇନି, ଭଲ ହେଇଛି। ଏଇଠି ସବୁ ଦେଇଛି ରଖିବା ପାଇଁ ଜିନିଷ। ଡବଲ ବେଡ୍, ମାନେ ବେଡ଼ସିଟ୍ ଆସିକି ଚେଞ୍ଜ କରିବେ। ଏଇଟା ଲାଟ୍ରିନ୍ ବାଥରୁମ୍। ଗେଲୁ ଜମା କବାଟ ଦିଅନି। ଚାର୍ଜିଂ ପାଇଁ ଦେଇଛି, ବଢ଼ିଆ। ଆଉ 600 ଟଙ୍କା, କିଛି ଖରାପ ହେଇନି। ମାମା ଏଇଠି ଭଲ ଭଲ, ତାକୁ ଭଲ ଲାଗିଛି। ଏଇଠି ଏଇଠି ଦେଖିଲ, ଭଲ ଲାଗିଲା। ନାନୀ ଯାଇଛନ୍ତି ଆଉ ଗୋଟେ ରୁମ୍ ଦେଖିବାକୁ। ଆମର 104।
ନାହିଁ। ହଁ,
ସେଟା ସଜାଡ଼ି ନଥିଲେ, ବେଡ଼ସିଟ୍ ଫେଡ଼ସିଟ୍।
ଏଇଟା ସଜଡ଼ା ହେଇଛି, ଏଇଟା ପୁରା ଭଲ ଅଛି। ଏଇଟା ଚେଞ୍ଜ ହେଇନି।
ହଁ, ସେଇ ରୁମ୍ଟା ଟିକେ ବଡ଼ ଥିଲା କିନ୍ତୁ। ହୁଁ, 2 ଦିନକୁ 1000, 12 ଘଣ୍ଟାକୁ 550।
2 ଦିନ 1000, 2 ଦିନ
ଭଲ ହେଇଛି, କିଛି ଖରାପ ନାହିଁ।
ମାନେ ଧର
12 ଘଣ୍ଟା ପରେ ହେଇଯାଉଛି ତ। ଏବେ 3ଟା ହେଇଛି ନା କେତେଟା ହେଇଛି?
8ଟାରୁ, ଶୁଣ, 8ଟାରୁ ଛାଡ଼ିକି ପଳେଇବ।
ଆଚ୍ଛା,
ହଁ,
ମୋ କଥାଟା ବୁଝିପାରିଲେ ତ?
ହଁ
ଆପଣ ଏଇନିକା ଆଇଲେ ମାନେ ଆପଣ କହିବେ ଏଇନିକା ମୁଁ 2:30ରେ ଆସିଲି, ମୁଁ କାଲି 2:30ରେ ଛାଡ଼ିବି, ସେଇଟା ନୁହେଁ।
ହଁ, ସେମିତି ନୁହଁ। ଆଚ୍ଛା,
ସକାଳ 8ରୁ ସକାଳ 8।
ଆଚ୍ଛା, ଯଦି ଆମେ ସକାଳ 8ରେ ଛାଡ଼ିକି ଛାଡ଼ିଦେଲୁ,
ସକାଳ 8ରୁ ସକାଳ 8।
ହଁ,
ଆଉ ଥରେ ଆସିଲେ ଆପଣ ପୁଣି ସେ 8ଟାରୁ ଇଏ କରିବେ,
ପୁଣି 8ଟାରୁ ପୁଣି କଲେକ୍ଟ,
ହଁ,
କଲେକ୍ଟ କରିବେ। ପୁଣି କେତେଟାରୁ ସେଟା କଟ୍ କରିବେ?
ତା ବାସିଦିନ 8।
8, ତା ବାସି ଦିନ 8, ମାନେ ରାତି 8ରୁ ସକାଳ 8।
ହଁ, 8ରୁ 8। ନା, ସକାଳ 8ରୁ ତା ବାସି ଦିନ ସକାଳ 8।
ସକାଳ 8ରୁ ତା ନା। ହଁ,
ଓହୋ,
ମାଷ୍ଟର ହେଇକିରି ଆପଣ ମୁଖ ଭଳିଆ କଥାବାର୍ତ୍ତା କରୁଛନ୍ତି।
ମୁଁ କହିଲି ରାତି 8ଟାରେ ଯଦି ଖାଲି କରିଦେ ଆମେ ଯିବୁ କୁଆଡେ?
ସେ ଖାଲି କରିବେ କଣ ପାଇଁ?
ସାର୍, ଆମକୁ ଗୋଟେ କାମ କରନ୍ତୁ, ଏଇ
ଆସିଲେ ସିନା ସକାଳ 8ଟାରେ।
ହଁ, ହଁ,
ଚେକ୍ ଆଉଟ୍ ଟାଇମ୍ ହେଲା 8ଟା।
ବେଡସିଟ୍ ଆମକୁ ଭଲ ଲାଗୁନି, ଆଉ ତକିଆ ନାହିଁ।
ତକିଆ ଅଛି ଏବେ ଗୋଟେ ବୋଧେ।
ଆରେ ଗୋଟେ ଚେଞ୍ଜ କରିଦେ।
ଆମେ ତ ଦେଖିନୁ ନା, ଭଲ ଲାଗିବନି ଆମକୁ। ସେ କହିଲେ ସଫା ପଡ଼ିଥିଲା ଯେ ଆମକୁ
ହଉ ହେଲା।
ହଁ, ପକେଇ ଦିଅନ୍ତୁ ଆଉ।
ହ୍ୱାଇଟ୍ର ନଥିଲା କି?
ହ୍ୱାଇଟ୍ ଆଣିବି?
ହଁ, ହ୍ୱାଇଟ୍ର ଆଣନ୍ତୁ।
କଲରେ ଶୋଇହବ
ହ୍ୱାଇଟ୍ ଆମେ ଜାଣିକି ରଖୁନୁ।
ଯାଉଛି।
ଯଦି ମୁଁ ସେଇଟା ସକାଳକୁ ସଫା କରିକି ପୁଣି ପକଉଛି, ଯଦି ଗୋଟେ କଷ୍ଟମର ଆସିଲା ନା ଆଜ୍ଞା ଏଇଟା ହବନି, ଏଇଟା ଦାଗ
ହଁ
ଏ ଏଗୁଡାକ ଭାରି, ଏଗୁଡାକ ସେ ଉପରେ କିଏ ବସିକି ଖାଏ ଯେ ସେମାନେ ବସିକି ଖାଅ।
ହେଇଛି, ସେଇଥି ଯୋଗୁଁ ମୁଁ ଦେଖିଲି ହ୍ୱାଇଟ୍ ଯେତେ ଗୁଡ଼ାକ ବେଡ଼ସିଟ୍
କାହିଁ ଗୋଟେ ପେପର
ହଁ,
ସବୁ ମୁଁ ଚେଞ୍ଜ କରିଦେଇଛି, ସବୁ କଲରିଂ ରଖିଛି, ଦାଗ ହେଲେ ବି ଜଣା ପଡ଼ିବ।
ଭଲ କଥା।
ଜଣା ପଡିବନି।
ଚୋରି କରିବି ବେଡସିଟ୍।
ମାନେ ସମ୍ବଲପୁରୀ ବେଡ଼ସିଟ୍ ଗୁଡ଼ାକ କ'ଣ ଅଧିକା ରେଟ୍, 1200 ଟଙ୍କା 1500 ଟଙ୍କା ଦେଇକିରି ଆଣିଲି, ବିଶ୍ୱାସ କରିବେନି, ପୁଣି ପଇସା ବାଲା, ପଇସା ବାଲା ପୁଣି ସେ ମ୍ୟାଡ଼ାମ।
ଚୋରି କରିକି ନେଇଯାଉଛନ୍ତି।
ମୁଁ ରେକର୍ଡ଼ିଂ ଏଇନାକା ଆପଣଙ୍କୁ ଦେଖେଇବି ସେ କେମିତି ହେଇଛି, ଠିଆ ହେଇଛି। ଏଇଠୁ ସେ ଚଉତିକିରି ସେ ନେଇକି ଯାଉଛନ୍ତି, ସେ ଲାଷ୍ଟ ରୁମ୍ରେ ସେ ଥିଲେ। କ୍ୟାମେରା ଦେଖନ୍ତୁ, ସାମ୍ନା ପଟେ
ଏ ତମ ହଷ୍ଟେଲରେ ଲଗେଇଛ ତମେ? ଏ ଆଉ କହୁଛ, ଆଉ ସେ ରୁମ୍ ଭିତରେ କେମିତି ଲଗେଇ କ୍ୟାମେରା?
ମୁଁ ଆମ ହଷ୍ଟେଲରେ କଣ ଲଗାନ୍ତି କି ଝିଅ ପିଲାଟା ନଉଛନ୍ତି।
ବେକାର କଥା।
ସାମ୍ନା ପଟେ ଯୋଡ଼େ କ୍ୟାମେରା ଲାଗିଛି, ଗୋଟେ ମହାବୀର ଆଡ଼ିକି ମୁହଁ ହେଇଛି, ଗୋଟେ ସତ୍ୟନାରାୟଣ ଆଡ଼ିକି ମୁହଁ ହେଇଛି। ଆଉ ଗୋଟେ ଏଣ୍ଟ୍ରି ପୁରା ମୋ ଟେବୁଲ ପାଖକୁ, ଯୋଉଠି ଏଣ୍ଟ୍ରି ମୁଁ କରୁଛି। ଆଉ ଏଇ କ୍ୟାମେରାଟା ପୁରା ଟୋଟାଲି ଗଳିଟା, ଆଉ ସେଇଠି ଫ୍ରିଜ୍ ପାଖରେ ରଖିଛି ସେପଟଟା, ଉପରେ ରଖିଛି ପୁରା ଉପରଟା, ତା ଉପରେ ପୁଣି ସେପଟକୁ, ପୁଣି ଏପଟକୁ, ସବା ଛାତ ଉପରେ ପୁଣି କ୍ୟାମେରା ଲାଗିଛି।
ଭଲ କରିଛନ୍ତି। ପୁଣି ଚେଞ୍ଜ କରିଦେଲୁ।
ଚିରିକିରି
ନାନୀ ସେ ରୁମ୍ ଟା ଭଲ ଲାଗିଲାନି ତ
ନାଇଁ, ମୁଁ କହିବା କଥା
ମୁଁ କ୍ୟାମେରାରେ ଦେଖୁଛି।
ଏଇଠୁ ଆଉ ଗୋଟେ ରୁମକୁ ପଳେଇ ଆସିଲୁ।
10ଟା ଗୋଟେ ବୋତଲ 20 ଟଙ୍କା 20 ଟଙ୍କା କାହିଁ ନିଜ ଇଜ୍ଜତ।
ଆଉ ଚାଲ, ଆମେ ବାହାରିଲୁ ମନ୍ଦିର। ଦେଖିବା ଆଗ ମନ୍ଦିର ଯିବା ନା ସମୁଦ୍ର କୂଳ, କୁଆଡ଼େ ଗୋଟେ ଯିବା। ସର୍ଟକଟିଆ ରାସ୍ତା। ନାନୀ ଦେଖ, ପୁରା ପାଖ ହେଲା, ସିଂହଦ୍ୱାର ପାଖ ଏଇଠୁ। ଆଉ ଚାହା ପିଇବ? ଚାହା ପିଇ ଦିଅ ତାହେଲେ। ଚାହା ପ୍ରେମୀ ଲୋକଟା, ଗୋଟେ ଚାହା ନ ପିଇଲେ ହବ କି? ପିଇଦିଅ।
ଚା ପ୍ରେମୀ ଲୋକଟା
ଆଉ ପିଅ ପିଅ ପିଅ। ଦେଖିଲି ଯେ ମାମା ଚା ପିଇଲାଣି।
ପିଇବୁ ଚା ପିଇବୁ?
ନାଇଁ ନାଇଁ, ଏଇଠି ବଢିଆ ସିନ୍ଦୁର। ମୁଁ ସବୁ ସିନ୍ଦୁର ଯାଇଛି, ସବୁ ଏଇଠୁ ନେଇଛି। ଯୋଉ ଆସିଥିଲୁ ସିନ୍ଦୁର ଏଇଠୁ ନେଇକି ଯାଇଥିଲୁ।
ନାଇଁ, ମୁଁ ସେଥିପାଇଁ ନଉନି, କାଲି ଲଗେଇବି କଣ? କୋଉଠି ଅଛନ୍ତି ମୁଁ ଜାଣିନି।
ଏଇଠି।
ଆଗ ଭିଡିଓ କରିଦେ, ତାପରେ ଯିବା।
ନାଇଁ ମ, ଚାଲ ଯିବା। ନାଇଁ, ଯିବା ହେରି। ପତିତ ବାନା ବାନା ପତକ ଆସେ ଫେରା ସିନ୍ଦୁର। ତୁ କଣ କରିବୁ? ଯା ଦେଖ, ମାମା ଏଠି ଗଲେଣି। ଥଣ୍ଡା ଟିକେ ଟିକେ ଲାଗୁଛି। ଏଇ ସମୟରେ ବୁଲିବ ମନ ପୁରା ଖୁସି। ଜୟ ଜଗନ୍ନାଥ ଗେଲୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର କୁନି ଭକ୍ତଟିଏ ମୋ ଗେଲୁ, 8 ଥର ଆସିଗଲା ପୁରୀ। ମାମା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।
હવે મોબાઈલ લઈને આવી હાલો।
ପତିତ ପାବନ ବାନା କେତେ ବେଳକୁ ଗଲି ଭାବ ଜଳେ ନାବ କୌଣସି। ଜନ ସମୁଦ୍ର, ଭକ୍ତ ସମୁଦ୍ର, ଭକ୍ତ ସମୁଦ୍ର ମଧ୍ୟରେ ଆମେ ଚାଲିଲେ। ଚାଲ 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 ଗୁଣ୍ଡୁଲୁ। ପ୍ରଭୁ ଭଗବାନଙ୍କର ଆଶୀର୍ବାଦ।
ବାନ୍ଧିଲେ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଲାଇଟ୍ ଛାଡ଼ିଦେଲେ ତ ହନ୍ତା।
ସରିଲାଣି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ଲାଇଭରେ ଦେଲୁ।
ସରିଲାଣି, ସରିଲାଣି। ଜୟ ଜଗନ୍ନାଥ।
କଣ ଲାଇଭ୍ କରିବା, ଲୋକ ଅଛନ୍ତି।
ଭକ୍ତ ସମୁଦ୍ର, ଭକ୍ତ ସମୁଦ୍ର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗେଲୁ, ତୁ ଦୁଷ୍ଟ ହଉଛୁ? ହଉଛୁ କି ଦୁଷ୍ଟ? ଚାଲ ବୁଲିକି ଆସିବା ସମୁଦ୍ର କୂଳ। ତ କଣ ଖାଇ ମୋ ଧନ, କଣ ଖାଇବ? ହୁଁ, ଖାଇବୁନି କିଛି? ହଁ, କଣଟେ? ହୁଁ, କୁ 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 ନୁହଁ। ତୁ ଦେଖିଲୁ ଠାକୁରଙ୍କୁ, ଜଗନ୍ନାଥଙ୍କୁ ଦେଖିଲୁ? ହେଁ, ନମ କଲୁ? କେନ୍ ନମ କଲୁ? କେମିତି ନମ କଲୁ? ଆଉ ଗୋଟେ ଜୟ ଜଗନ୍ନାଥ କହିଦେଲୁ। କଲ ଜୟ ଜଗନ୍ନାଥ ଭଲରେ କର। ଖାଇଦେଇକି ଯିବା ସେଠିକି ଆଗ। ଗୁଣ୍ଡୁଲୁ, ଉଠେ, ଖାଇବୁ। ଖାଇଦବା ଟିକେ। କଣ ଖାଇବ ନାନୀ? ହଁ, ହେଇଛି। ଏ ବୋଉ, ପଡିବା ମାମା, ଧୀରେ। ମୁଁ ହେଇଆଡେ ପଳେଇବି ସିଧା।
ମତେ ତ ଧନ୍ୟ କହୁଛୁ, ମତେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ତାହେଲେ ମୁଁ 50 ଥର।
ଦେଖେ କେତେ ପାନି, ଜାହାଜ ଦେଖିଛୁ? ଦେଖୁଛୁ କି? ଦେଖ, ଚାଲ। କିଏ ଘୋଡ଼ା ଖେଲିବ? ହେଁ, ସେଟା ଓଟୋ। କଣ ସେଟା? ଓଟୋ। କହିଲା ଘୋଡ଼ା ଖେଳିବ। ଦେଖୁଛୁ? ହୁଁ, ସେ ବାଲୁକା କଳା ହେଇଛି। ଦେଖିବା ଚାଲିଲୁ କଣ କରିଛନ୍ତି। ଦେଖରେ କଣ କରିଛନ୍ତି।
ମ୍ୟାଡ଼ାମ, ଫଟୋ ଉଠେଇଲେ କିଛି ଡୋନେଟ୍ କରିବାକୁ ପଡ଼ିବ ମ୍ୟାଡ଼ାମ।
ଫଟୋ। ଆଚ୍ଛା, ହଉ।
এইখানে রেখে দিচ্ছি।
ଦୁଷ୍ଟ ହଉଛ ତମେ? ମୋ ଝିଅ ଜମା ଦୁଷ୍ଟ ହଉନି। ନାଇଁ, ବେଲୁନ ନାଇଁ, ବେଲୁନ ନେଇ ଖାଲି ଖେଳିବ, ଫୋପାଡ଼ିବ। ଏଇଠି ବେଲୁନ ନେଇ କଣ କରିବା? ଦେଖେ ମାମା, ଏଇଠି ଧନ। ମୋ ମାମା ଦେଖିଦେ, ଏଇ ଦେଖିଲୁ।
ଟ୍ରେନରେ ମତେ ଭଡ଼ା 500 ଟଙ୍କା ଦେଲେ, ତା ଦେହରେ ଆଉ ଗୋଟେ 500 ଟଙ୍କା ଲାଗିଛି, ଆପଣ ଜାଣିନାହାନ୍ତି, ମୁଁ କିନ୍ତୁ ନେଲା ବେଳେ ଜାଣିବି। ମୁଁ ଯଦି ବିବେକବାନ ଲୋକ ହେଇଥିବି ତାକୁ ଫେରେଇ ଦେବି, ନାଇଁ ମା ଯୋଡ଼ା 500 ଟଙ୍କା ଲାଗିବ। ମୁଁ ଯଦି ଜାଣି ଶୁଣି ରଖିଦେବି, ମୋର ଆଜ୍ଞା କୋଉ ପଟେ 1000 ଟଙ୍କା ଯିବ ବୋଲି ତ ଠିକ ନା ନାଇଁ?
ହଁ।
ଏ ଯେତେ 450 ନେଲେ ତାର କୋଉ ପଟେ ପଇସା ଯିବ ନିଶ୍ଚୟ। ଠକିଲେ ଆଜ୍ଞା କୋଉ କିଏ ଠକିକି ବଡ଼ ଲୋକ ହେଲାଣି।
ଆଉ ଆପଣ କଟକରେ କେମିତି ଦହିବରା ଆଳୁଦମ?
ଆମର ବହୁତ ବଢିଆ।
50 ଟଙ୍କା ପ୍ଲେଟ୍ ପରା।
ହଁ, 50 ଟଙ୍କା ପ୍ଲେଟ୍ ହେଲେ କଣ ହବ, ସେ ଯେତିକି ଦବ ତମେ ଥରେ ଖାଇଦବ, ତମର ଦିନ ଭର ଯିବ।
ହଁ,
ମୋବାଇଲ ଆଉ ଚପଲ ଥୋଇ ଦେଇକି ଯିବା। ନାନୀ ପଳେଇଲେଣି ବାଥରୁମ। ମୋ ଗୁଣ୍ଡୁଲୁ, ଜୋତା ଖୋଲି ଦିଅ, ଜୋତା ଖୋଲ, ଯିବା ମନ୍ଦିର। ସିଏ ଖୋଲି ପକଉଛି ତ ମା। ଖୋଲ, ଜଲ୍ଦି ଜଲ୍ଦି ଖୋଲ। ଜାଣିଲାଣି ମୋ ଝିଅ କେତେ କଣ। ଆଉ ଏପଟେ ଜୋତା ଖୋଲ, ଖୋଲିଦିଅ ଜୋତା ଧନ, ଜଲ୍ଦି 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 ଖୋଲିଦେଲ। ଖୋଲି ଜାଣୁନ, ଖୋଲି ଜାଣୁନ ନାଇଁ କରୁଛି ରେ ଧନ। ଏତିକି ଅଙ୍କଲଙ୍କ ସହିତ କଥା ହେଇକି। ଓହୋ, ଓହ୍ଲେଇଆ। ଅଙ୍କଲକୁ ଜୟ ଜଗନ୍ନାଥ କରିଦେ, ପଳେଇଯିବା। ଦର୍ଶନ ସଇଲା, ବଢିଆ ସେ ଦର୍ଶନ ହେଲା। ଚାଲ ଏବେ ରେଷ୍ଟ ପାଳି। ଏ ମାମା ଆ।
ରେଷ୍ଟ।
ହଁ, ରେଷ୍ଟ।
ଚାଲ।
ସକାଳେ ଦେଖା ଦେଖି।
ସକାଳେ ଦେଖା ଦେଖି ଭୋର 4ଟାରୁ
ହଉ, ହଁ, ହଉ।
ବାର୍ଥଡେ ସେଲିବ୍ରେସନ।
ତମକୁ ଜନ୍ମଦିନର ଶୁଭେଚ୍ଛା ଆଗୁଆ।
ଆଗୁଆ।
ହଁ, ତାପରେ କାଲି ଦେବି ଆଉ ରାତି 12ଟାରେ ଜନ୍ମଦିନ ଶୁଭେଚ୍ଛା।
କାଲି କଣ ଦବୁ ମ? କଣ ଦବୁ ମ? କିସ୍ ଗୋଟିଏ ଦେଇଦବୁ, ମୁଁ ଜାଣିଛି ଯାଇକି।
ଆଜିକାଲି କଣ?
ମୁଁ ତମକୁ କାଲି ମେକଅପ୍ କରିଦେବି ଆଉ। ଚାଲ ଚାଲ।